ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SP Creation. ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ବିଷୟ, କେଉଁ ସବୁ ବିଷୟ କଷ୍ଟଦାୟକ ବା ଦୁଃଖକର? ଅନ୍ୟର ଦାସତ୍ୱ ବା ଗୋଲାମୀ କରିବା, ପର ଗୃହରେ ବାସ କରିବା, ନିଜର ଭୋଜନ ପରର ଅଧୀନରେ, ଚିରକାଳ ରୋଗ ଭୋଗ କରିବା, କୌଣସି ସ୍ଥାନରେ ସାହା ଭରସା ନଥାଇ ବସବାସ ବା ଘର କରି ରହିବା, ଅଳ୍ପ ଧନ ଦ୍ୱାରା ବ୍ୟବସାୟ କରିବା, ଟାଣି ଓଟାରି ବଡ଼ କଷ୍ଟରେ ଜୀବିକା ନିର୍ବାହ କରିବା, ପଣ୍ଡିତ ବ୍ୟକ୍ତିର ନିର୍ଦ୍ଧନତା, ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରିବା, ବାର୍ଦ୍ଧକ୍ୟରେ ସ୍ତ୍ରୀର ମୃତ୍ୟୁ, ବନ୍ଧୁମାନଙ୍କର ଦୁର୍ଦ୍ଦଶା, ପ୍ରବଳ ଲୋକ ଶତ୍ରୁତା ହେବ, ନିଜର ଲୋକମାନଙ୍କଠାରୁ ଅପମାନ, ଦରିଦ୍ରତାରେ ଚଳିବା, ନିତ୍ୟ ଋଣ କରି ଚଳିବା, କୃପଣ ମୁନିବର ଦାସତ୍ୱ, ମାନୀ ଲୋକର ମାନଭଙ୍ଗ, ବର୍ଷା କାଳରେ ବିଦେଶ ଗମନ, ଯୌବନ କାଳରେ ଧନହୀନତା ବା ଅର୍ଥ ଉପାର୍ଜନ ଅକ୍ଷମତା, ଆତ୍ମୀୟ ବନ୍ଧୁଙ୍କୁ ଋଣ ଦାନ କରିବା, ପ୍ରତିଷ୍ଠାବାନ ଲୋକର ଅପବାଦ, ବିଦ୍ୱାନ ବ୍ୟକ୍ତିର ପରାଜୟ ହେବ, ଗୁଣହୀନ ଲୋକର ବିଦେଶ ଯାତ୍ରା। ଏସବୁ ବିଷୟ କଷ୍ଟଦାୟକ ବା ଦୁଃଖକର ଅଟେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।